ଜୟ ଜଗନ୍ନାଥ। ଆପଣମାନେ ଅନେକ ପ୍ରକାରର କାହାଣୀ ଶୁଣିଛନ୍ତି। ଆଜି ଏକ ସୁନ୍ଦର କାହାଣୀ ଆପଣଙ୍କର ଆଗରେ ଉପସ୍ଥାପନା କରୁଛି, ଯାହାକି ସମ୍ପୂର୍ଣ୍ଣ ଶୁଣିଲେ ବୁଝିପାରିବେ ଆଉ ସମସ୍ତଙ୍କୁ ମଧ୍ୟ ପାଖକୁ ପଠେଇବେ। ବଡ଼ ଲୋକମାନେ କହିଛନ୍ତି, ଯେତେବେଳେ ସାଙ୍ଗ ହେଉଛ, ଭଲ ଲୋକଙ୍କ ସହିତ ସାଙ୍ଗ ହୁଅ, ଯାହାକି ଭଲ ଲୋକ ସତସଙ୍ଗତି ସତ୍ସଙ୍ଗତ ପାବା। ସେଥିପାଇଁ ସତ୍ସଙ୍ଗ ଯଦି କରିବେ ବା ଭଲ ଲୋକଙ୍କ ସହିତ ସାଙ୍ଗ ହେବେ, ସେ ନିଶ୍ଚିତ ଭାବରେ ଆମେ ଭଲ ଜାଗାରେ ପହଞ୍ଚିବେ। ସେଭଳି ଭାବରେ ଦୁଇ ଜଣଙ୍କର ସହିତ ସାଙ୍ଗ ଦୁଇ ଜଣଙ୍କର ଭିତରେ ହୋଇଥାନ୍ତି, ଆପଣମାନେ ଜାଣିଛନ୍ତି। ସେଭଳି ଭାବରେ ଗୋଟିଏ ଗୋବର ପୋକ ଆଉ ଗୋଟେ ମଧୁମାଖି, ମଧୁମାଛି ଯାହାକୁ କୁହାଯାଇଛି ମହୁମାଛି, ସେ ଦୁଇ ଜଣଙ୍କ ସହିତର ତାଙ୍କର ମଧ୍ୟ ବନ୍ଧୁତା ହେଲା। ଇଏ ବନ୍ଧୁତା ବଢ଼ି ବଢ଼ି ଚାଲିଲା, ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଯେତେବେଳେ ଗୋବର ପୋକ କହୁଛି ମହୁମାଛିକି, ତୁମେ ଟିକେ ମୋ ସାଙ୍ଗରେ ଆସନ୍ତୁନି ମୋ ସ୍ଥାନକୁ। ସେତେବେଳେ ମହୁମାଛି ମଧ୍ୟ ଯେତେବେଳେ ସାଙ୍ଗ ହେଇଛି, ସେ ମଧ୍ୟ କହିଲା ହଁ ଯିବି। ଗଲାବେଳକୁ କେଉଁଠାରେ ବସିବାକୁ ପଡ଼ିବ ଆପଣମାନେ ଜାଣିଛନ୍ତି। ମହୁମାଛି ଗଲା ଯେତେବେଳେ ଗୋବର ପୋକ ସହିତ, ଗୋବର ପୋକ ଯାହା କରୁଛି ସେଇ ସ୍ଥାନକୁ ଗଲା। ସେତେବେଳେ କ'ଣ କଲା ନା, ବହୁ ମହୁମାଛି ମଧ୍ୟ ଯାଇ ଗୋବର ଉପରେ ବସିଲା। ଗୋବର ଉପରେ ଯେତେବେଳେ ବସିଲା, ସେ ମଧ୍ୟ ଗୋବରକୁ ତାକୁ ସେ ମଧ୍ୟ ଗନ୍ଧ ତାକୁ ଲାଗିଲା, ସବୁ ପ୍ରକାର ତାକୁ ସହିବାକୁ ପଡ଼ିଲା। ତାପରେ କିଛି ଦିନ ବିତିଗଲା, ପଳେଇ ଆସିଲା ପରେ କିଛି ଦିନ ବିତିଗଲା ପରେ ପରେ ଗୋବର ପୋକକୁ କହିଲା, ଟିକେ ମୋ ସହିତ ଆପଣ ଆସନ୍ତେନି, ମୁଁ ତ ଆପଣଙ୍କ ଘରକୁ ଯାଇଥିଲି, ଆପଣଙ୍କ ସ୍ଥାନକୁ ଯାଇଥିଲି, ମୋ ସହିତ ଆସନ୍ତୁ। ସେତେବେଳେ ମହୁମାଛି ସହିତ ଗୋବର ପୋକ ଗଲା କେଉଁଠାରେ ଆଜ୍ଞା? ବଗିଚାକୁ ଗଲା। ସୁନ୍ଦର ବାତାବରଣ, ସେଠାରେ ଗୋଟିଏ ଫୁଲ ଉପରେ ବସିଲା। କହିଲା ମୁଁ ବସିଛି ଏଇ ଫୁଲରେ, ଆପଣ ବସନ୍ତୁ ସେଇ ଫୁଲରେ, କିଛି କଥାବାର୍ତ୍ତା ହେବ। ଏଭଳି ଭାବରେ ବାର୍ତ୍ତାଳାପ କରୁ କରୁ ମହୁମାଛି କ'ଣ କଲା, ମଧୁ ସଂଗ୍ରହ କରି ଚାଲିଲା। ଏଭଳି ଭାବରେ ଗୋବର ପୋକ ମଧ୍ୟ ତାର ପରାଗର ଯେଉଁ ଥାଏ ତାକୁ ରେଣୁକୁ ମଧ୍ୟ ସଂଗ୍ରହ କଲା। ଦୁଇ ଜଣଙ୍କର ଖାଦ୍ୟ ଚାଲିଥାଏ। ସେହି ସମୟରେ ଗୋଟିଏ ମଧ୍ୟ ମାଳି ଆସିଲେ। ସେ କ'ଣ କଲେ ନା, ପଣ୍ଡିତ ଜଣେ ଆସିଲେ, ମହାପ୍ରଭୁଙ୍କର ପାଇଁ ଫୁଲ ତୋଳିକୁ ନେଇକି ତୋଳି କରିକି ନେଇକି ଗଲେ। କାହାକୁ ନା, ଯାହା ଉପରେ ଗୋବର ପୋକ ବସିଥିଲା। ସେଭଳି ଭାବରେ ନେଇଗଲେ। ନେଇଗଲା ପରେ ମହାପ୍ରଭୁଙ୍କ ଚରଣରେ ମଧ୍ୟ ଅର୍ପଣ କଲେ। ସେ ଚରଣରେ ଅର୍ପଣର ସୁଖ ମଧ୍ୟ ସେ ଗୋବର ପୋକ ପାଇଲା। ତା ସହିତ ଯେତେବେଳେ କିଛି ସମୟ ପରେ ମଧ୍ୟ ତାକୁ ବାହାର କରାଗଲା, ସାଧୁଙ୍କର ପରଶ ପାଇଲା। ସାଧୁ କ'ଣ କଲେ, ତାକୁ ନେଇକି ଗଙ୍ଗା ଜଳରେ ଭସେଇ ଦେଲେ, ଗଙ୍ଗା ଜଳଙ୍କର ପରଶ ପାଇଲେ। ଇଏ ସବୁ କିଛି ସରି ସାରି ଯେତେବେଳେ ସନ୍ଧ୍ୟା ସମୟରେ ଦୁଇ ଜଣ ଏକାଠି ହୋଇଛନ୍ତି, କୁଆଡ଼େ ଯାଇଥିଲେ, ମୁଁ ଆପଣଙ୍କୁ ଖୋଜୁଥିଲି। ନା ସେ ବଗିଚାରୁ ଜଣେ ମୋତେ ପଣ୍ଡିତ ନେଇଗଲେ, ମୁଁ ଯାଇକି ପହଞ୍ଚିଲି ମହାପ୍ରଭୁଙ୍କ ଚରଣରେ, ମହାପ୍ରଭୁଙ୍କ ଚରଣରୁ ସାଧୁଙ୍କର ହସ୍ତରେ, ସାଧୁଙ୍କର ହସ୍ତରେ ଯାଇକି ମୁଁ ଗଙ୍ଗା ଜଳରେ ମଧ୍ୟ ସ୍ପର୍ଶ କରି ଆସିଲି। ଆପଣଙ୍କର ସଙ୍ଗ ମୋତେ ଧନ୍ୟ କରିଦେଲା। ସେଇଥିପାଇଁ ସଙ୍ଗତ ଯେତେବେଳେ ହେଉଛନ୍ତି, ନିଜେ ଭାବିଚିନ୍ତିକି ଆପଣ ସଙ୍ଗତ କରନ୍ତୁ। କାହା ସଙ୍ଗ କଲେ, କାହା ସାଙ୍ଗରେ ବସିଲେ ଆପଣଙ୍କୁ ଉର୍ଦ୍ଧ୍ୱଗତି ପ୍ରାପ୍ତି ହେବ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଲା, ଏଇଭଳି ଭାବରେ ଅନେକ ଆମେ ମଧ୍ୟ ଗଳ୍ପ ଶୁଣିବା, ତାହାକୁ ଶିକ୍ଷଣୀୟ କଥା ମଧ୍ୟ ଶୁଣିବା। ଆଉ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ାନ୍ତୁ, ସମସ୍ତଙ୍କର ପାଖରେ ପହଞ୍ଚିବା ଦରକାର। ସାଙ୍ଗ ହୁଅନ୍ତୁ, ଭଲ ଲୋକଙ୍କ ସହିତ ସାଙ୍ଗ ହୁଅନ୍ତୁ। ଜୟ ଜଗନ୍ନାଥ।